ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆସା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ବାଗତ। ତ ଭାଇମାନେ, ଆଜିର ବ୍ଲଗଟା ହେଲା ମୁଁ ଯାଉଛି ଭୁବନେଶ୍ୱରରୁ ଫୁଲବାଣୀ। ଫୁଲବାଣୀ ଗୋଟେ ଭଡ଼ା ଆସିଥିଲା ଆଉ ଏ ଭଡ଼ାଟା ମୋତେ ହିମାଂଶୁ ଭାଇ ଦେଇଥିଲେ। ତ ହିମାଂଶୁ ଭାଇକୁ thank you ଦିଲସେ। ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 4:50। ଓକେ, 4:50 ଅଛି, ତେଲ 2ଟା ବାର ଅଛି। ମେନ୍ କିଲୋମିଟର ଫଟୋ ଉଠେଇଥିଲି। ଏଇଟା ଦେଖନ୍ତୁ ଆପଣ, ମାନେ ମୁଁ ମୋ ଘର ଲୋକେସନ ପାଖରେ ଅଛି, ଆପଣ ତ ଜାଣିଥିବେ। ଯେହେତୁ ମୋ ଘର ପାଖରେ ଟିକେ ଖୋଳା ହେଇଯାଇଛି ସ୍ୱରେଜ ଅଫିସ ପାଇଁକା, ତ ସେଇଟା ମୁଁ ଗାଡ଼ିଟାକୁ ଟିକେ ଦୂରେଇ ରଖିବାକୁ ପଡୁଛି। ଆଉ ଭାଇମାନେ, ସରି ସରି ସରି, ଆଉ ଟିକେ ଏବେ ଭିଡ଼ିଓରେ ଜମା ପଡ଼ି ପାରୁନଥିଲା, କାରଣ ଟିକେ ଆପଣ ତ ଜାଣିଥିବେ, ଘର କାମ ମାନେ ବ୍ୟସ୍ତ ବିରତ। ଆଉ କ'ଣ କରିବା ଆଜ୍ଞା, ଗୋଟେ ନର୍ମାଲ ମାମୁଲି ଡ୍ରାଇଭର, ଘର କାମ ବି ବୁଝିବାକୁ ପଡୁଛି, ବାହାର କାମ ବି ବୁଝିବାକୁ ପଡୁଛି। ସେଥିପାଇଁ ଜମା ଭିଡ଼ିଓ କରିହେଉନି, ପୁରା ସ୍କିପ୍ ହେଇଯାଉଛି, ସବୁ ଡିଲିଟ୍ କରିବାକୁ ବି ପଡୁଛି। ତ ଓକେ, ଛାଡ଼, ଗଲା କଥା ଗଲା। ଆଜିର ନୂଆ ବ୍ଲଗଟାକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଭାଇମାନେ। କଷ୍ଟମର ତ ଲୋକେସନ ପଠେଇ ଦେଇଥିଲେ, ସେ ରହୁଛନ୍ତି ସୁନ୍ଦରପଦା ବୈଷ୍ଣବ ମାତା କ'ଣ ଗୋଟେ ଲେଖା ହେଇଥିଲା। ତ ମୋତେ ରାତିରେ ମେସେଜ କରିଦେଇଥିଲେ। ଏବେ ଯିବା ତାଙ୍କ ପାଖକୁ, ତାଙ୍କ ଲୋକେସନ ପାଖକୁ। ବ୍ରେକଫାଷ୍ଟ, ଚା ପାଣି କିଛି ପିଆ ହେଇନି, ରାସ୍ତାରେ ଯଦି ହବ ଦେଖି ପିଆ ପିଇ କରିବା, ଏନ୍ଜୟ କରିବା। ଚାଲ, ଆଜିର ବ୍ଲଗଟା ଏଠୁ କଣ୍ଟିନ୍ୟୁ କରିବା ଆଉ ଆଜିର ଡ୍ୟୁଟିଟା ଏଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ, ଢେର ସାରା ସେୟାର କରିବେ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଫଲୋ କରିବେ ଆଣ୍ଡ ଢେର ସାରା ଭଲ ପାଇବା ଦେବେ। ତ ଚାଲ, କଷ୍ଟମର ଲୋକେସନ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଏବେ ପର୍ଯ୍ୟନ୍ତ ମୁଁ କିଛି ଆଡଭାନ୍ସ ନେଇନି। ଆଉ ଆଡଭାନ୍ସ ଫାଡଭାନ୍ସ ପକେଇ, ତେଲ ଜିଓ ପେଟ୍ରୋଲ ପମ୍ପରେ ପକେଇ ବାହାରିବା ଫୁଲବାଣୀ। ଆଉ ଅଭିମୁଖେ ଫୁଲବାଣୀ। ତ ଏବେ ଭାଇମାନେ ଆସିକି ମୁଁ ପହଞ୍ଚିଲି ଲୋକେସନର ଗେଷ୍ଟର ଲୋକେସନ ପାଖରେ। ସରି ସରି, ଥଣ୍ଡାରେ କିଛି କହିହେବନି। ଗେଷ୍ଟଙ୍କ ଲୋକେସନ ପାଖରେ ଆସି ପହଞ୍ଚିଲି। ଗାଡ଼ି ଫାଡ଼ି ଟିକେ ପୋଛାପୋଛି କରୁଛି ଭଲସେ। ଆଉ ଗେଷ୍ଟ ବି ଗଲେ 10 ମିନିଟ୍ ଆସିକି ପହଞ୍ଚୁଛି। ଆଉ ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଲେ ଜିଓ ପେଟ୍ରୋଲ ପମ୍ପରେ ଆଉ ତେଲ ପକେଇବା 30 ଲିଟର ଭଳିଆ। ବାକି କୁଆଡ଼େ କାଉଣ୍ଟରରେ ଲୋକ ଛାଡ଼ିକି କୁଆଡ଼େ ପଳେଇଛନ୍ତି। ତ ବର୍ତ୍ତମାନ ଭାଇମାନେ ଆମେ ଆସି ପହଞ୍ଚିଲୁ ଟାକେରାରେ। ଟାକେରାରେ ବ୍ରେକଫାଷ୍ଟ ହେଇଗଲା। ବଢ଼ିଆ ଦୋକାନଟା ବାକି, କାରଣ ଆଜି ସବୁଆଡ଼େ ବନ୍ଦ ବନ୍ଦ ଅଛି ନା। ଟାକେରା ଆଶ୍ରମ ବିଦ୍ୟାଳୟ। ଗାଡ଼ି ପୋଛାପୋଛି କରିଥିଲି, ହେଲେ କୁହୁଡ଼ିରେ ପୁରା ଦାଗ ହେଇଗଲାଣି। ଯେତେ ପୋଛିଲେ କ'ଣ ହବ, ପୁରା କାକର ଜାଗାରେ ପୁରା ଅସନା ପୁଣି ହେଇଗଲାଣି। ଆଉ ରାସ୍ତା ଯାକ ତ ଆସିଲୁ, କୋଉଠି ଗୋଟେ ଖାଇବାକୁ ମିଳିଲେନି, ମାନେ ସବୁଆଡ଼େ ତ ଆଜି ବନ୍ଦ ବନ୍ଦ ଥିଲା ନା କ'ଣ। ସେଠୁ ଲାଷ୍ଟକୁ ଭାବିଲୁ ରାଜପୁତରେ ଖାଇବୁ ବୋଲେ, ରାଜପୁତ ବି ବନ୍ଦ ଥିଲା ଜଳଖିଆ, ସେଠୁ ପୁରା ସଟର ସଟର ପଡ଼ିଯାଇଛି। ଲାଷ୍ଟକୁ ଟାକେରା ପାଖରେ ଗୋଟେ ଭଲ ଦୋକାନ ଥିଲା, ସେଠି ନା ଖାଇଲୁ। ଅଫିସର ଖାଇ ବସୁଛନ୍ତି, ସେ ବି ବଢ଼ିଆ ଲୋକ। ଖାଇକି ଆସନ୍ତୁ, ତାପରେ ବାହାରିବା ଫୁଲବାଣୀକୁ। ଆଉ ବାକି ଆଇଲା ଆସିକି କଣ୍ଟ୍ରୋଲ ରାସ୍ତାରେ ଆସିଲୁ, ପୁରା କୁହୁଡ଼ି ଯେ କୁହୁଡ଼ି ଭାଇ, ବିଶ୍ୱାସ କରିବନି କୁହୁଡ଼ି। ମୁଁ ଦେଖିବେ ଆପଣ ଭିଡ଼ିଓଟା, କୋଉ ଭଳିଆ କୁହୁଡ଼ି ଥିଲା। ଏବେ ଟାଇମ୍ ବାଜିଲାଣି ପାଖାପାଖି 8ଟା 8:30 ଭଳିଆ ହେଇଗଲାଣି, 8:48 ହେଇଗଲାଣି। ପହଞ୍ଚିବ ତ ବୋଧେ ସେଇ 10ଟା 10:30 ଖଣ୍ଡେ ହେଇଯିବ ବୋଲି ମୁଁ ଭାବୁଛି। ଆଉ ଚାଲ, ସରି, ଫୁଲବାଣୀରେ ପହଞ୍ଚିକିରି ଦେଖା ଚାହାଁ ହବ। ଆଉ ମୁଁ ବ୍ରହ୍ମପୁର ରହିଲିଣି।
ତ ଏବେ ଭାଇମାନେ ଆସିକି ଆମେ ପହଞ୍ଚିଲୁ ହୋଟେଲରେ। ଆଉ ହୋଟେଲର ନାଁଟା ଆକ୍ଚୁଆଲି ମୁଁ ଭୁଲିଗଲି। ଦେଖିବା, ମୁଁ ଏଇନା ବାହାରକୁ ଯାଇକି ଦେଖିବି ହୋଟେଲ ନାଁଟା କ'ଣ। ଆଉ ଆସିଲୁଣୁ ତ ଆମେ କେତେବେଳେ ଆସିକି ପହଞ୍ଚିଗଲୁଣୁ ଫୁଲବାଣୀରେ। ବାକି ଟିକେ କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ ଆଉ କରିପାରିଲିନି। ଏବେ ବାକି ହୋଟେଲରେ ଚେକ୍ ଇନ୍ କରିଦେବା, ଦେଖିବା। ବାକି ଗେଷ୍ଟ ଯେଉଁ ଅଫିସରୁ ନେଇକି ଆସିଛି, ସିଏ ଆମକୁ ହୋଟେଲରେ ରଖିବାକୁ ଦେଉଛନ୍ତି ନା ନାହିଁ ପଛରେ ଜାଣିବା। ଏବେ ପର୍ଯ୍ୟନ୍ତ ତ କିଛି ଡିସାଇଡ୍ ହେଇନି, ନହେଲେ ରାତିରେ ଲାଷ୍ଟକୁ ଗାଡ଼ିରେ ଶୋଇବାକୁ ପଡ଼ିବ ବାଧ୍ୟ ହେଇକିରି। ଅଫିସଟା ତ ଭଲ ବୋଲି ଭାବୁଛି, ଦେଖିବା କ'ଣ ହେଉଛି। କିଏ ଆସିଲା ଆସି ତ ଖାଇବା ପିଇବା ଦେଇଥିଲେ, କଥାବାର୍ତ୍ତା ତ ଭଲ ଅଛି। ଦେଖିବା କ'ଣ, କିଛି ଜାଣି ହେଉନି। ରୁମ୍ ଏକ ତ ଫୁଲବାଣୀରେ ହୋଟେଲ ନାହିଁ, ଯଦି ବି ହୋଟେଲ ଅଛି ପାର୍କିଂ ନାହିଁ। ମେନ୍ଟା ହେଲା ଇମ୍ପୋର୍ଟାଣ୍ଟ, ଗାଡ଼ି ଆମର ପାର୍କିଂ ରହିବା ଦରକାର। ଆଉ ମୁଁ ଆପଣଙ୍କୁ ଦେଖାଉଛି, ମାନେ ପାର୍କିଂ କଡ଼ ଇଏରେ କରିଛି। ସେଠି ଗୋଟେ ଗାଡ଼ି, ଏଠି ଗୋଟେ ଗାଡ଼ି, ଆଉ ସେପଟେ ରହିବନି। ଯେଉଁ ଫାଙ୍କା ତ ମୁଁ ଲାଗୁଛି ସବୁ ପଟା ଫଟା ଥୁଆ ହେଇଛି। ଏଠି ରହୁଛି ତାଙ୍କ ଷ୍ଟାଫ୍ ବାଇକ୍ ଫାଇକ୍ ରଖିବା ପାଇଁ, ଏତିକି ଆଉ ନାହିଁ। ଆଉ ଏଇ ଯେଉଁ ଗଳିଟା ତ ମୁଁ ଲାଗୁଛି, ଏ ଗଳି ଭିତରେ ଅଲରେଡ଼ି ଆସିବା ପାଇଁ ଯେଉଁ ରାସ୍ତା ଅଛି, ଏଇଠି ବାକି ଦୁଇଟା ଗାଡ଼ି ରହୁଛି। ମାନେ ରାତିରେ ଆଉ ବାହାରିବା ବଡ଼ ମୁସ୍କିଲ ହେଇଯିବ ରାତିରେ ଯଦି ଦରକାର ପଡ଼ିପାରେ। ତ ଠିକ୍ ଅଛି, ଦେଖିବା ଆଜି ଆମର କେତେବେଳକୁ କାମ ଧନ୍ଦା ସରୁଛି। ରାତି ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ କ'ଣ କେମିତି ହେଉଛି, ମୁଁ ଟୋଟାଲି ଫୁଲ୍ ଡିଟେଲ୍ସ ଦେବି। ଓକେ, ଚାଲ ତ ଚାଲ ଯିବା। ଏବେ କୁଆଡ଼େ ଗୋଟେ ଯିବେ ବୋଲି ବାହାରିଛନ୍ତି, ନହେଲେ ଆମେ ଆମର ବୁଲିବା, ଆଉ କ'ଣ କରିବା। ପୁରା ଖାଲି ଜଙ୍ଗଲ। ଆଉ ରାତିରେ ମୋର ଗାଡ଼ି ରହିବ ଏଇଠି। ଆଉ ବାକି ଭାଇନା ଆମର ଦେଇଦେଲେ ଗୋଟେ ଇଏ, ମାନେ ରହିବା ପାଇଁ। ଆଉ ଏଇନା ବ୍ୟାଗ୍ ପତ୍ର ନେଇକି ଚାଲିଲି, ଭିତରେ ଯାଇକି ରହିବା ଆଉ ଭଲସେ। ଚାଲ ଯିବା। ସବୁ ନେଇଗଲି, ମୋବାଇଲ ଫୋବାଇଲ, ପର୍ସ ଫର୍ସ ସବୁ ରହିଲା। ପାଣି ବୋତଲ ବି ଯଦି ପାରିବ ନେଇଯିବା। ଏବେ ଚାଲ, ମୁଁ ଆପଣଙ୍କୁ ହୋଟେଲ ରୁମ୍ ଦେଖାଉଛି। ମୋର ଠିକ୍ ଏଇ ସାଇଜ୍ ଆକ୍ୱାରିୟମ୍ ଥିଲା, ହେଲା, ଠିକ୍ ଏଇ ସାଇଜ୍ ଆକ୍ୱାରିୟମ୍ ଥିଲା। ଆଉ ଏଇ ଯେଉଁ ରେଡ଼୍ କ୍ୟାପ୍ ଫିସ୍ ଯାକ ସବୁ ଯାକ ମୋ ପାଖରେ ଥିଲା। ଏଇଟା ହେଲା ରେଡ଼୍ କ୍ୟାପ୍ ଫିସ୍, ଏଇଟା ହେଲା ଗୋଲ୍ଡେନ୍ ଫିସ୍। ଏଇଟାକୁ କୁହନ୍ତି ସାର୍କ, ହେଲେ ଆମ ଓଡ଼ିଆ ଶୁଖୁଆ। ଆଉ ବହୁତ ସୁନ୍ଦର ଦୃଶ୍ୟ।
ହେଇଥିଲା ସେ ଲାଗୁନି।
ହେଟା ଇନକରେକ୍ଟ ଅଛି ବା, ପାସୱାର୍ଡ଼ ଦେଖାଉଛି। ଏ ଲାଇଟ୍ଟା ଲାଗୁନି ନା? ଏପଟ ଲାଇଟ୍ଟା ହଁ ଲାଗିଥିଲା ନା ସକାଳେ। ଆଚ୍ଛା, ନାଇଁ ଗୋଟେ, ହଁ, ଏଇଟା ବଢ଼ିଆ ଲାଗୁଛି।
ଏଇଟା ୱାର୍ମ ଲାଇଟ୍ ଟା।
ଆଚ୍ଛା।
ଯାହା କରୁଛ, ହୋଟେଲ ଭଲ ଅଛି।
ହଁ, ତ ଆଜି ରାତିରେ ଆମକୁ ଏଇଠି ରହିବାକୁ ପଡ଼ିବ। ସେ ଭାଇନା ରହିଲେ ସେପଟେ, ଏଠି ଆଉ ଜଣେ ଭାଇନା ଜଣେ ରହିବେ। ଏଇଟା ମୋର, ଏଇଟାରେ ତ କମଳ ଗୋଟେ ମିଳିଲା। ସମସ୍ତ ସବୁ ବେଡ଼ର ସବୁ ଗୋଟେ ଗୋଟେ କମଳ ମୋର। ବାକି ମୁଁ ମୋ କମଳଟା ଧରିକି ଆସିଥିଲି। ଆଉ କେମିତି ଲାଗୁଛି? ଭଲ ନା ନାହିଁ? ତ ଓକେ, ବାକି ଆଜି ରାତିରେ ତ ଏଇଠି ରହିବାକୁ ପଡ଼ିଲା, ମିଳିଲା ଯାହା ରୁମ୍। କାଲି ସକାଳକୁ ବାହାରିବା, ଦେଖିବା। ଆଉ କାଲି ଭୁବନେଶ୍ୱର କେତେବେଳକୁ ପହଞ୍ଚୁଛି ଦେଖା ଚାହାଁ ହେବା। ଆଉ ରାତିରେ ତ ଏଣ୍ଡ କରିବି କ'ଣ, କାଲି ଏଣ୍ଡ କରିବା। ରହିଲି ଭାଇମାନେ, ଜୟ ଜଗନ୍ନାଥ। ତ କାଲି ତ ଆମର ଏଇ ପାର୍କିଂ ତଳେ ଥିଲା ଗାଡ଼ି। ମୁଁ ଏଇନା ଆସିଲି ଗାଡ଼ି ପାଖକୁ, ଆଉ ଦେଖିବା ଗାଡ଼ିଟା ଟିକେ ଷ୍ଟାର୍ଟ ଫାର୍ଟ ମାରିବା। ବାକି ମୁଁ ପୁରା ଗାଧୋଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକିରି ମୁଁ ଆସି ସାରିଲିଣି, ମାନେ ବାହାରି ସାରିଲିଣି। ମାନେ ଟାଇମ୍ ବାଜିଲାଣି ବର୍ତ୍ତମାନ, କେତେଟା ଟାଇମ୍ ବାଜିଲାଣି ମୁଁ ବି ଜାଣିପାରୁନି, 7:30 ପାଖାପାଖି ହେଲାଣି। ଆଉ ଫୁଲବାଣୀରେ ଏତେ ଥଣ୍ଡା ଯେ ଗାଧୋଇବା ତ ବଡ଼ ଦୂରର କଥା, ମୁଁ ପାଟି କୁଳୁ ବି କରିପାରିଲିନି। ମାନେ ଏତେ ଜୋରେ ପୁରା ଚିଲ୍ ହେଇଗଲା ପାଟି। 7:29 ହେଲା, ପରଫେକ୍ଟ 7:29 ଟାଇମ୍ ହେଲାଣି। ଓକେ, ତ ଚାଲ ଆଜିର ଡେଟା ଆଜି କଣ୍ଟିନ୍ୟୁ କରିବା, ଆଜିର ବ୍ଲଗ୍ଟା ଏଇଠୁ କଣ୍ଟିନ୍ୟୁ କରିବା। ତ ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। କାଲି ରାତିରେ ତ ଏଣ୍ଡ କରିନଥିଲି ମୁଁ, ରାତିରେ ହୋଟେଲରେ ଶୋଇପଡ଼ିଥିଲି। ଏବେ ଟିକେ ଆସିଲି, କାରଣ ମୋ ପାନିଆ, ମୋ ଭ୍ୟାସଲିନ୍ ସବୁ ଏଇଠି ଗାଡ଼ିରେ ରହିଯାଇଥିଲା। ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇବା। ଆଉ ସବୁଠୁ ବଡ଼ କଥା ହେଲା ଏଇଆ, ମୋର ଗୋଟେ ସାଙ୍ଗ ମିଳିଲା, ମାନେ ହଷ୍ଟେଲ ଲାଇଫ୍ର ସାଙ୍ଗ। ସେ ଏଇଠି HDFC ବ୍ୟାଙ୍କରେ କ୍ୟାସିୟର ଅଛି। ଓକେ, ତ ଚାଲ ଯିବା। ଟିକେ ଫ୍ରେଶ୍ ହେଇସାରିଲିଣି ତ ମୁଁ ପୁରା ଗାଧେଇ ପାଧେଇ ସାରିଲିଣି, ଖାଲି ଜ୍ୟାକେଟ୍ ଫାକେଟ୍ ପିନ୍ଧିବା, ଯିବା ବାହାର ବୁଲି ବାଲିକି ଆସିବା। ଆଉ ଦେଖିବା ଆଜି କ'ଣ, ଆଜି ବାହାରୁ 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 ଲାଗୁଛି ସେଇ 10ଟା 11ଟା ହବ ବୋଧେ ଭୁବନେଶ୍ୱରକୁ। ଆଉ ତ ବର୍ତ୍ତମାନ ଭାଇମାନେ ଆମେ ବାହାରିଲୁ ଭୁବନେଶ୍ୱର। ବର୍ତ୍ତମାନ ଟାଇମ୍ ବାଜିଲାଣି 8:49, ମେନ୍ କିଲୋମିଟର ଏତିକି। ଓକେ, ଆଉ ଚାଲନ୍ତୁ ଯିବା ଭୁବନେଶ୍ୱର ଅଭିମୁଖେ। ଆପଣମାନେ ଟୋଟାଲି ଦେଖୁଥାନ୍ତୁ, ମୁଁ ଭୁବନେଶ୍ୱରରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ତ ଚେକ୍ ଆଉଟ୍ କରିକି ପଳେଇ ଆସିଲୁ। ଏଇଠି ବାକି ଫୁଲବାଣୀ ମାନେ ମେନ୍ ଛକ ଯୋଉଟା, ବସଷ୍ଟାଣ୍ଡ ଛକଟା ଏଇଟା। ଆଉ ଏଠି ଟିକେ ଆମେ ଦେଖି ଗାଡ଼ିଟା ଟିକେ ଲଗେଇଦବା, ଆଉ ଟିକେ ଯିବା ବ୍ରେକଫାଷ୍ଟ ଟିକେ କିଛି କରିଦବା, ହାଲକା ଫୁଲକା, ବେଶୀ ନାହିଁ, ହାଲକା ଫୁଲକା କରିଦେଇକିରି ତାପରେ ବାହାରେ ଯିବା। ଆଉ ପୁଣି ୟୁଟର୍ନ ନେଇକିରି, ମାନେ ଏଇ ରାସ୍ତାରେ ପୁଣି ୟୁଟର୍ନ ନେଇକିରି ଆମେ ପୁଣି ଭୁବନେଶ୍ୱର ଅଭିମୁଖେ। ଆଉ ତେଲ ପାଣି ତ ଅଛି ରାସ୍ତାରେ, ଦେଖି ଦଶପଲ୍ଲା ଆଡ଼କୁ ଯଦି ହବ ପକେଇବା, ଇଆଡ଼ୁ ଟିକେ ଅଧିକ ରେଟ୍ ଅଛି, ସିଆଡ଼କୁ ଦେଖିକି ପକେଇବା।
ତ ଚାଲ ଯିବା, ଦେଖିବା କ'ଣ ଅଛି, ଟିକେ ପେଟ ପୂଜା କରିଦେଇକି ବାହାରି ଯିବା ଆଉ।
ରିଟର୍ନ କରିବା ଇଚ୍ଛା, ଯଦି କ୍ଲେମ୍ ନ ହେଲା, ଟାଟା ମନା କରିଦେଲା, ବାଇ ଡିଫଲ୍ଟ ତ ଆପଣଙ୍କୁ ପଇସା ଦବାର ଅଛି। ତ ତେଣୁକରି नहीं, वो सीईटी कॉलेज मतलब कॉन्ट्रैक्टर के लेटर से भी करके देता है। मतलब आपके लेटर हेड से अगर आप करोगे तो वो भी वेटिंग करके देगा। हाँ, ठीक है, ठीक है, मैं सर के साथ बात करता हूँ, वो क्या बोलते हैं। ठीक है।
ତ ବର୍ତ୍ତମାନ ଭାଇମାନେ, ଆସିକି ଆମେ ପହଞ୍ଚିଲୁ ଭୁବନେଶ୍ୱରରେ। ଆଉ ମୋ ଗେଷ୍ଟକୁ ଛାଡ଼ିଦେଲି, ସେ ଭାଇନା ପଳେଇଲେ। ଆଉ ଟାଇମ୍ ବି ବାଜିଲାଣି 2:34, ଟୋଟାଲି 2:34। ତେଲ ବି ମୋର ଅଛି, କହିବାକୁ ଗଲେ 3ଟା 12 ଭଳିଆ ତେଲ ବଞ୍ଚିଛି। ତ ଏବେ ଭାଇମାନେ, ଚାଲ ଯିବା ଘରକୁ। ଆଜି ବାକି ବହୁତ ଟାୟାର୍ଡ ଲାଗିଲାଣି, ଆଉ କୁଆଡ଼େ ଆଉ ଭଡ଼ା ଫଡ଼ା ଆଜି ଯାଇ ହବନି। ଟୋଟାଲି ଏବେ ପର୍ଯ୍ୟନ୍ତ ମୋ ଗାଡ଼ି ଚାଲିଛି 70, 80, 90, 100, 506 କିଲୋମିଟର ଏବେ ପର୍ଯ୍ୟନ୍ତ ଗାଡ଼ି ଚାଲିଛି, ବୁଝିପାରିଲେ? ଆଉ ମୁଁ ଆଡ଼ଭାନ୍ସ ନେଇଥିଲି 2500, ଆଜି ନେଲି 1000, 3000, 3500 ନେଲି। କାଲକୁଲେଟ୍ କରିକି ମୁଁ ଟୋଟାଲି ତଳେ ଡିସ୍କ୍ରିପ୍ସନରେ ଲେଖିଦେଇଥିବି, ଆପଣ ଚାହିଁଲେ ସେଇଠି ଚେକ୍ କରିପାରିବେ କ'ଣ କେତେ ତେଲ ଜଳିଲା ଆଉ ମୋର କ'ଣ 2 ଦିନରେ କେତେ ଲାଭ ହେଲା। ଟୋଟାଲି ପୁରା ଟୋଟାଲି କଷ୍ଟ ମୋର ଏତିକି ଟଙ୍କା ହେଉଛି, ଆପଣ ଚାହିଁଲେ ଦେଖିପାରିବେ, ମୁଁ ସେଠି ଲେଖିଦେଇଥିବି। ତ ଓକେ, ଏବେ ଯିବା ଘରକୁ। କଷ୍ଟମର ତ ଗେଷ୍ଟ ମୋର ରହୁଛନ୍ତି ସୁନ୍ଦରପଦା ବୈଷ୍ଣବ ମାତା ଆପାର୍ଟମେଣ୍ଟ ନା କ'ଣ ଏଇଟା, ଏତେ ମୁଁ ଜାଣିପାରୁନି। ଚାଲ ଯିବା। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, କାରଣ ବହୁତ ଲମ୍ବା ହେଇଯିବ ଭାବୁଛି। କାଲିର ଆଉ ଆଜିର ଦୁଇଟାକୁ ମିଶେଇଲେ। କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ, ଢେର ସାରା ସେୟାର କରିବେ ସମସ୍ତଙ୍କୁ। ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ ଆଗ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ଭଲ ପାଇବା ଦେବେ ଆଉ ଢେର ସାରା ସପୋର୍ଟ କରିବେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।